ଆଣିଲ ମତେ ଡାକ।
ଖଣ୍ଡଗିରି ଯାତ୍ରାରେ ଜୀବନଟା ଅଛି ବଡ କଥା।
କନି ଦେଇ। ଆତିକି ଆଇଆ।
ହଁ, ଏମିତି କି ଯାତ୍ରା ବୁଲିବ ବା 500 ଟଙ୍କା?
ଆଉ କେତେ ନେବେଲ ମା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଥରେ ଆମେମାନେ ଯାଇଥିଲୁ ଖଣ୍ଡଗିରି। ମା ଏଠି ଗୁଡୁଲି ସହିତ ଟିକେ ଖେଳୁଛନ୍ତି। ତାପରେ ଆମେମାନେ ବାହାରି ଯିବୁ ଆଜି ଖଣ୍ଡଗିରି। ତ ଚାଲନ୍ତୁ, ଖଣ୍ଡଗିରିର ମାନେ କେମିତି ଥିଲା ମାନେ ଫିଲିଙ୍ଗସଟା ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଆମେମାନେ ପହଞ୍ଚିଗଲୁ ଖଣ୍ଡଗିରିରେ। ବହୁତ ବର୍ଷ ପରେ ବୋଉ ଯାଇଛି ପ୍ରଥମ ଥର ପାଇଁ ଖଣ୍ଡଗିରି ବୁଲି। ତ ଚାଲନ୍ତୁ ଯିବା, ଆମେମାନେ ବି ଟିକେ ଖଣ୍ଡଗିରି ବୁଲିବା।
ମୁଁ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ଆମ ଗ୍ୟାଙ୍ଗ ସମସ୍ତେ ଆମେ ଆସିଛୁ ନା। ଏଟା କୋଉ ଯାତ୍ରା ପଟି? ଆସ।
ଖଣ୍ଡଗିରିରେ ଏତେ ଭିଡ଼ ଦେଖୁ ଦେଖୁ ମୋ ବୋଉ ଅଧା ବାଟ ଯାଇଛି, କହିଲା କି ତମେମାନେ ଯାଅ ବୁଲିକି ଆସ, ମୋର ଯିବାର ନାହିଁ। କିନ୍ତୁ ଆମେମାନେ ତ ବେସରମ ଇନସାନ, ଏତେ ଟଙ୍କା ମାନେ ପଇସା ଖର୍ଚ୍ଚ କରିକି ଯାଇଛୁ ମାନେ ଟିକେ ତ ବୁଲିବୁ। ତ ଆମେମାନେ ବି ଗହଳି ଭିତରକୁ ଯାଇଥିଲୁ ବୁଲିବାକୁ।
ଏତେ ଭିଡ଼ ହେଇଛି, ମାନେ ଆମେ କେହି କାହାକୁ ଦେଖିପାରୁନୁ। ତ ବାବାରେ!
ଆକ୍ଚୁଆଲି ଖଣ୍ଡଗିରିରେ ଏତେ ଭିଡ଼ ହେଇଥିଲା, ମାନେ ପାଦ ରଖିବାକୁ ବି ଜାଗା ନଥିଲା। ତମେ ଯଦି ଫାଷ୍ଟରେ ଠିଆ ହେବ, ତମକୁ ଚାଲିବାକୁ ପଡ଼ିବନି, ତମେ ଠେଲି ହେଇ ହେଇକା ଯାଇକି ପହଞ୍ଚିଯିବ ଖଣ୍ଡଗିରି ମୁଣ୍ଡିଆଠି। ତ ଏଠି ଦେଖିପାରୁଥିବ କେତେ ଭିଡ଼ ଅଛି। ଆମେ ଏତେ ଭିଡ଼ରେ ଆଉ ନ ରହିପାରି ଗୋଟେ ଦୋକାନ ଭିତରକୁ ଆସିଯାଇଥିଲୁ। ତ ଚାଲନ୍ତୁ ଦେଖିବା ମାମା ଦିଦି ହେରିକା କ'ଣ କହୁଛନ୍ତି।
ଆଉ ବଞ୍ଚିଥିଲେ ମୁଁ ଖଣ୍ଡଗିରି ଆଉ ଆସିବିନି। ମାନେ ଖଣ୍ଡଗିରି ଯାତ୍ରାରେ ଜୀବନଟା ଅଛି ବଡ କଥା। ଆଉ କୁଆଡେ? ହଁ ବା, ମୋ ବୋଉ ଯଦି ପଳେଇ ଆସିବ ନା, ହଇରାଣ। ତ ମାନେ ଏତେ ଗହଳି, ମାନେ କହି ହଉନି। ମାନେ ଉପରକୁ ଯିବା ଯିବା ଅବସ୍ଥାରେ ଯୋଉମାନେ ହାର୍ଟ ପେସେଣ୍ଟ ଅଛନ୍ତି, ଟୋଟାଲି ଖଣ୍ଡଗିରି ଆସନ୍ତୁନି। ଯୋଉ ପଛପଟ ଉପରକୁ ଯିବୁ।
ଟ୍ୱିଙ୍କଲି, ବୁଲିକି କେମିତି ଲାଗିଲା ଖଣ୍ଡଗିରି?
ଖଣ୍ଡଗିରି ବୁଲିକି କେମିତି ଲାଗିଲା? ସେଠି ଚଳିବ। ନା, ସନ୍ଧ୍ୟାବେଳେ ନୁହଁ, ଦିନ ବେଳେ ଆମେ ଯାଏ। ମୁଁ ଆର ବର୍ଷ ଯାଇନଥିଲି। ମାନେ ଖୁସି ମନରେ ଆସିଥିଲେ କି ଦୁଃଖ ଏ ପିଲାଟାର, ବାଟ ପାଉନାହାନ୍ତି ଘରକୁ ଯିବାକୁ। କଣ ହେଇଛି ଦି?
ତମେ ଗୋରା ଦେଖାଯାଉଛ ଦିଦି। ଖଣ୍ଡଗିରି କାଲି ଆସିବୁ? ମୁନୁ, ତୁ 100 ଥର ଆସିବୁ।
ଖାଇସାରିବା ପରେ ତ ଆମ ବୁଲା ସରିଯାଇଥିଲା।
ନା କିଛି କୁଆଡ଼େ ମାନେ କିଛି କିଣାକିଣି କରିଛୁ, ନା କିଛି ଦେଖିଛୁ। ଖାଲି ଗଲୁ ଆସିଲୁ। ଗୋଟେ ଦୋକାନ ଫାଙ୍କା ଥିଲା, ସେଠି ଟିକେ ଖାଇଦେଲୁ। ଫାଙ୍କା ତ ନୁହଁ ସେ, ତଥାପି ସେଇ ଭିତରେ ଖାଇଦେଇକି ଆମେ ଘରକୁ ପଳେଇ ଆସିଲୁ। ତ ଆପଣମାନେ ବି ଯଦି ଯାଇଥିବେ ଖଣ୍ଡଗିରି, କେମିତି କ'ଣ ମାନେ ବୁଲିଲେ ସେଇଟା ଟିକେ କମେଣ୍ଟ କରିବେ, ଜଣେଇବେ ଟିକେ। ଆଉ ତ ଚାଲନ୍ତୁ, ଦେଖନ୍ତୁ କେତେ ଭିଡ଼ ଅଛି ଘରକୁ।
19 ଏମ୍ସ ଯିବ ଏମ୍ସ।
କି ଜଳା ପୂର୍ଣ୍ଣିମା ମୁଁ ଦେଖିବାକୁ ଯାଉଛି, ନିଆଁ ଲାଗି ସାରିଲାଣି। କେତେ ଲୋକ ଅଛନ୍ତି ସବୁ।